ଶୁଭ କଳସ ଭବ୍ୟ ଶୋଭାଯାତ୍ରା। ହଁ ଆଜ୍ଞା, ରାଜବୋଡ଼ାସମ୍ବର ବ୍ଲକ ଅଧୀନରେ ଥିବା ବିସିପାଲି ଗ୍ରାମରେ ବିଗ୍ର ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଇଁ ଶୁଭ କଳସ ଶୋଭାଯାତ୍ରା ମହାଆଡ଼ମ୍ବର ସହିତ ପାଳିତ ହୋଇଛି। ବିସିପାଲି ସ୍ଥାନୀୟ ତଳି ଜୁହ୍ନାକଣ୍ଟା ବନ୍ଦରୁ ଗ୍ରାମର ଶତାଧିକ ଶ୍ରଦ୍ଧାଳୁ ମହିଳାମାନେ ମୁଣ୍ଡରେ କଳସ ବୋହି ଡିଜେ, ଘଣ୍ଟବାଟି, ସଂକୀର୍ତ୍ତନ ଦଳ ଓ ଘଣ୍ଟ ଶଙ୍ଖ ହୁଳହୁଳି ବାଦ୍ୟର ତାଳେ ତାଳେ ଗ୍ରାମର ପରିକ୍ରମା କରିଥିଲେ। ଏହି ପଣା ସଂକ୍ରାନ୍ତି ଅବସରରେ ଭବ୍ୟ ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ଯଜ୍ଞ ମଣ୍ଡପରେ ଶୁଭକଳସ ସ୍ଥାପନ ପରେ ଅଷ୍ଟପ୍ରହରୀ ହରିନାମ ଯଜ୍ଞ ଆରମ୍ଭ ହୋଇ ବିସିପାଲିରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଚତୁର୍ଥ ଦିନରେ ମୁଖ୍ୟ ଅତିଥି ଭାବେ ବରଗଡ଼ ସାଂସଦ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଯୋଗ ଦେଇଥିଲେ। ବିସିପାଲି ଗ୍ରାମର ମନ୍ଦିର ପ୍ରତିଷ୍ଠା ଯଜ୍ଞକର୍ତ୍ତା ରୂପେ ରାଜେଶ ବହିଦାର ଏବଂ ଧର୍ମପତ୍ନୀ ଗୀତାଞ୍ଜଳି ବହିଦାର କାର୍ଯ୍ୟ ସମ୍ପାଦନ କରିଥିବା ବେଳେ ଅଷ୍ଟପ୍ରହରୀ ନାମଯଜ୍ଞରେ ପ୍ରୀତେଶ ବହିଦାର ଓ ଧର୍ମପତ୍ନୀ ନିହାରିକା ମହାନ୍ତି କାର୍ଯ୍ୟ ସମ୍ପାଦନ କରୁଛନ୍ତି। ମୁଖ୍ୟ ପୂଜକ ଭାବେ ପଣ୍ଡିତ ଫୌଜଲାଲ ନନ୍ଦ ଏବଂ ତାଙ୍କ ସହଯୋଗୀ ପୌରୋହିତ୍ୟ କରିଛନ୍ତି। ପ୍ରତ୍ୟେକ ଦିନ ସମସ୍ତ ଭକ୍ତମାନଙ୍କ ପାଇଁ ଅନ୍ନଭୋଗର ବ୍ୟବସ୍ଥା କରାଯାଇଛି। ଏହି ପ୍ରତିଷ୍ଠା ଉତ୍ସବ 5 ଦିନ ଧରି ଚାଲିଥିବା ବେଳେ ଚତୁର୍ଥ ଦିବସରେ ପଣା ସଂକ୍ରାନ୍ତି ଭବ୍ୟ ଅନୁସାରେ ଅନୁଷ୍ଠିତ ହୋଇଥିଲା। ଏହି ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବ 5 ଦିନ ଧରି ଚାଲିବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ରାବଣ ଦରବାର ସହ ଦଣ୍ଡ ନୃତ୍ୟ, ଅପେରା, ପରାୟଣ ଏବଂ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମୀନା ବଜାର ମଧ୍ୟ ଅନୁଷ୍ଠିତ ହୋଇଥିଲା।
ବିସିପାଲି ଗାଁରେ ପ୍ରଭୁ ହନୁମାନଙ୍କର ମନ୍ଦିର ପ୍ରତିଷ୍ଠାର ମହୋତ୍ସବର କାର୍ଯ୍ୟକ୍ରମ ଆଜି ହନୁମାନ ଜୟନ୍ତୀ ଉତ୍ସବ। ଏହି ଅବସରରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ, ବର୍ଷ ଦରବାର, ମୀନା ବଜାର, ନାଟକ ମହୋତ୍ସବ, ବିସିପାଲି ଗାଁ ସାମୂହିକ ଗାଁ ସମସ୍ତ ପ୍ରଜା ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ ହେଇଛି ପ୍ରଭୁ ହନୁମାନଙ୍କର ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ। ଯେଉଁ ସମୟରେ ବିଧାୟକ ଥିଲେ, ସେ ସମୟରେ ମନ୍ଦିର କାର୍ଯ୍ୟର ଶୁଭାରମ୍ଭ ହୋଇଥିଲା ଏବଂ ମନ୍ଦିର ପକ୍ଷରୁ ମନ୍ଦିର ନିର୍ମାଣ ଲାଗି କିଛି ଅନୁଦାନ ସେ ସମୟରେ ଏବଂ ଆଜି ସେ ମନ୍ଦିର ଭବ୍ୟ ମନ୍ଦିର ହେଇଛି। ଆଜି ସେ ପ୍ରଭୁ ହନୁମାନଙ୍କର ମନ୍ଦିର ପ୍ରତିଷ୍ଠାର କାର୍ଯ୍ୟକ୍ରମରେ ବିସିପାଲି ଗାଁରେ ମୁଁ ସୌଭାଗ୍ୟଶାଳୀ ମନେ କରୁଛି।
ଯାତ୍ରାର ଏଇଟା 4 ନମ୍ବର ଦିନ ଚାଲିଛେ। ହନୁମାନ ମନ୍ଦିର ପ୍ରତିଷ୍ଠା ହଉଛେ ଆଉ ଆଜି ହନୁମାନ ଜୟନ୍ତୀ ବି ତ ହନୁମାନ ଜୟନ୍ତୀ ଉପଲକ୍ଷେ ଆପଣ ସମସ୍ତଙ୍କୁ, ଦେଖୁଥିବା ଦର୍ଶକମାନଙ୍କୁ ମୋର ତରଫରୁ ତଥା ଆମର ଗାଁ ତରଫରୁ, ଆମର ଭଲେଣ୍ଟିୟର ଗ୍ରୁପ୍ ତରଫରୁ, ସମସ୍ତଙ୍କ ତରଫରୁ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ଇ ଯାତ୍ରାକେ ନେଇକରି, ଇ ମନ୍ଦିର ପ୍ରତିଷ୍ଠା ହେବା ବୋଲି ନେଇକିନା ଆମକୁ ବହୁତ ବରଷ ବରଷ ଅପେକ୍ଷା କରବାର୍କେ ପଡ଼ିଛେ, ବହୁତ ମେହନତ କରବାର୍କେ ପଡ଼ିଛେ। ଆମର୍ ଗାଁର ଏକତାର ଆଜି ଫଲ ମିଲିଛେ। ଆଉ ଆଜି ଆମେ ସେହି ଭାବରେ ଯେନ୍ତା ଭାବିଥିଲୁ କି ଦର୍ଶକ ଆସିବେ, ଜମବେ, ଗୋଟେ ଭଲ ପ୍ରକାରରେ ଆମର୍ ଯାତ୍ରା ହେବା, ସେଇ ଜିନିଷର ସଫଳ ହେଉଛି। ଆଉ ଦିନେ ରହିଲା ଆମର୍ ଯାତ୍ରାକେ, ତ ଆସୁନ୍ ଆପଣମାନେ ବି ଯେତେ ଅଛନ୍, ଆଉ ଦିନେ ରହିଲା, ଆପଣମାନେ ବି ସବୁ ଦେଖି ଆସୁନ୍।
ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସବୁଦିନ ଟିଭି।